ରାଜ୍ୟରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ପ୍ରଥମ ଟ୍ରାଏଲ ରନ୍ ପୁରୀରୁ ତାଳଚେର ରୋଡ ପର୍ଯ୍ୟନ୍ତ ଗଡ଼ିସାରିଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 20 ତାରିଖ ଅର୍ଥାତ୍ ନୂଆଖାଇ ଅବସରରେ ପୁରୀ ରାଉରକେଲା ପୁରୀ ମଧ୍ୟରେ ଟ୍ରେନ୍ର ଆଉ ଏକ ଟ୍ରାଏଲ ରନ୍ ହେବାକୁ ଯାଉଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ରାଉରକେଲା ମଧ୍ୟରେ ସେପ୍ଟେମ୍ବର ଶେଷ ସୁଦ୍ଧା ଚାଲିବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆସନ୍ତା 20ରେ ପୁରୀ ରାଉରକେଲା ମଧ୍ୟରେ ହେବ ଟ୍ରାଏଲ ରନ୍। ଏଥିପାଇଁ ସକାଳ ପ୍ରାୟ 5ଟାରେ ପୁରୀ ଷ୍ଟେସନ ଛାଡ଼ି ଅପରାହ୍ନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ ଟ୍ରେନ୍। ପୁଣି ଅପରାହ୍ନ 2ଟା 10 ମିନିଟ୍ରେ ରାଉରକେଲା ଷ୍ଟେସନ ଛାଡ଼ି ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ପୁରୀ ରାଉରକେଲା ମଧ୍ୟରେ ମୋଟ 10ଟି ଷ୍ଟେସନ ଯେପରିକି ପୁରୀ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରେଞ୍ଜେଙ୍ଗା, ସମ୍ବଲପୁର ସିଟି, ଝାରସୁଗୁଡ଼ା ଓ ଶେଷରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ରାଉରକେଲାରୁ ପୁରୀ ମଧ୍ୟରେ ରେଳ ଦୂରତା 505 କିଲୋମିଟର ଥିବାବେଳେ ଏହି ଟ୍ରେନ୍ ସେଥିପାଇଁ 7 ଘଣ୍ଟା 45 ମିନିଟ୍ ନେବ। ଏହି ଟ୍ରାଏଲ ରନ୍ ବେଳେ ଟ୍ରେନ୍ଟି ଘଣ୍ଟା ପ୍ରତି ହାରାହାରି 63.33 କିଲୋମିଟରରୁ 65.16 କିଲୋମିଟର ବେଗରେ ଚାଲିବ ବୋଲି କୁହାଯାଇଛି। ପରୀକ୍ଷାମୂଳକ ରନିଂ ପାଇଁ ପ୍ରକାଶିତ ସାରଣୀ ଅନୁଯାୟୀ 20,836 ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ ପ୍ରାୟ 5ଟାରେ ପୁରୀ ଷ୍ଟେସନ ଛାଡ଼ିବ। 5ଟା 42 ମିନିଟ୍ରେ ଖୋର୍ଦ୍ଧା ରୋଡ, 6ଟା 4 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନ, 6ଟା 34 ମିନିଟ୍ରେ କଟକ ଷ୍ଟେସନ, 7ଟା 24 ମିନିଟ୍ରେ ଢେଙ୍କାନାଳ, 8ଟା 14 ମିନିଟ୍ରେ ଅନୁଗୁଳ, 10ଟା 18 ମିନିଟ୍ରେ ସମ୍ବଲପୁର ସିଟି ଓ 11ଟା 23 ମିନିଟ୍ରେ ଝାରସୁଗୁଡ଼ା। ସେହିଭଳି ଅପରାହ୍ନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ପୁଣି ରାଉରକେଲା ଷ୍ଟେସନରୁ ଅପରାହ୍ନ 2ଟା 10 ମିନିଟ୍ରେ ପୁରୀ ଅଭିମୁଖେ ବାହାରିବ। ଅପରାହ୍ନ 3ଟା 23 ମିନିଟ୍ରେ ଝାରସୁଗୁଡ଼ା, 4ଟା 3 ମିନିଟ୍ରେ ସମ୍ବଲପୁର ସିଟି, ସନ୍ଧ୍ୟା 6ଟା 14 ମିନିଟ୍ରେ ଅନୁଗୁଳ ଷ୍ଟେସନରେ ପହଞ୍ଚିବ। ସେହିଭଳି 6ଟା 54 ମିନିଟ୍ରେ ଢେଙ୍କାନାଳ, 7ଟା 42 ମିନିଟ୍ରେ କଟକ, ରାତି 8ଟା 15 ମିନିଟ୍ରେ ଭୁବନେଶ୍ୱର, 8ଟା 37 ମିନିଟ୍ରେ ଖୋର୍ଦ୍ଧା ରୋଡ, 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ଶନିବାର ବ୍ୟତୀତ ସପ୍ତାହର ବାକି 6 ଦିନ ଏହି ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।